Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଯୋଉ ଜିକେ ସିରିଜ ଆମେ ନେଇଛେ, ଆପଣ ଯେକୌଣସି ଆପଣ ଅପକମିଂ ଏକ୍ଜାମ ହଉ, ଆରଆଇ ହଉ, ଏଆରଆଇ ହଉ, ଅମିନ ହଉ ବା ଆପଣ ଯୋଉ ପୋଲିସ ଏସ୍ଆଇ 2021 ହଉ ବା ଆଗକୁ ଯୋଉ ଫାୟାରମ୍ୟାନ ଆପଣଙ୍କର ଅଛି ବା ଓଏସ୍ଏପି, ଆଇଆରବି, ଏ ସବୁତିକ ଏକ୍ଜାମ ପାଇଁ ଆମେ ଯୋଉ ଜିକେ କ୍ଲାସ ନେବା, ଏଇଟା ଆଜି ଆପଣଙ୍କ କେତେ ନମ୍ବର କ୍ଲାସ ଅଛି ନା 5 ନମ୍ବର କ୍ଲାସ ଅଛି। ଏହା ପୂର୍ବରୁ ମୁଁ ଅଲରେଡି ଆପଣଙ୍କୁ କଣ କରିଛି ନା ଚାରୋଟି କ୍ଲାସ ପ୍ରୋଭାଇଡ କରିଛି। ଆଉ ଏହାର ପିଡିଏଫ ଟା ମୁଁ ଟେଲିଗ୍ରାମ ଚ୍ୟାନେଲ, ମୋ ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଥିରେ କଣ କରିଛି ନା ଏହାର ମୁଁ ଇଏ କରିଛି, କଣ କରିଛି ନା ପିଡିଏଫ ଟା ଦେଇଦେଇଛି। ଆଉ ଗୋଟେ ବାକି ରହିଲା, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ ହୁଅନ୍ତୁ ଏବଂ କଣ ନା ଡେଲି ରାତି 9ଟାରେ, ଏଭ୍ରି ଡେ ରାତି 9ଟାରେ ଆପଣଙ୍କୁ ମୁଁ 100+ MCQ କରାଉଛି। ପାଖାପାଖି ଆପଣଙ୍କୁ 150 MCQ। ଯେତିକି ପିଲାମାନେ ମୁଁ ଦିନକୁ ଆପଣଙ୍କର 150 MCQ କରିଲି, ମାସକୁ ଇଣ୍ଟୁ 30 କରିଦିଅ, ପାଖାପାଖି ଆପଣଙ୍କୁ 4500+ MCQ quiz ଆକାରରେ ଓନ୍ଲି ଟେଲିଗ୍ରାମରେ ପ୍ରୋଭାଇଡ କରିବି। ଯଦି ଆପଣ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ମୁଁ କହିବି ଯୋଉ ଡେସ୍କ୍ରିପସନ ଲିଙ୍କରେ ମୁଁ ଦେଇଛି, ଟେଲିଗ୍ରାମ ଲିଙ୍କଟା ଦେଇଛି, ଆପଣ 100% ଯାଇ ଜଏନ୍ ହୁଅନ୍ତୁ। ଆଉ ବାକି ରହିଲା, ଏହା ପୂର୍ବରୁ ମୁଁ ଯେତିକ କ୍ଲାସ କରିଛି, ଆପଣ ଯଦି ଦେଖିନାହାନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଯାଇ ଏ ଚାରିଟା କ୍ଲାସ ଦେଖନ୍ତୁ। ଆଉ ଆପଣଙ୍କୁ କ୍ଲାସଟି କିପରି ଲାଗୁଛି, ସିଓର ଆପଣ ନିଜ ନିଜର ମତାମତ ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ମଝିରେ ଟୋଟାଲି ଆପଣଙ୍କୁ ଡିଷ୍ଟର୍ବ କରିବିନି, ଯାହା ଆପଣଙ୍କୁ ଷ୍ଟାର୍ଟିଂରୁ କହିବା କଥା କହିବି। ଆଉ ଯେତିକ ମୁଁ ଭିଡିଓ କରିଛି ବା ଯେତିକ ଆପଣଙ୍କ କୋଶ୍ଚିନ୍ ଆଣିଛି, ସବୁତିକ ସିଲେକ୍ଟିଭ ଆଉ ଲାଷ୍ଟ 10 ବର୍ଷର ପ୍ରିଭିୟସ PYQ କୁ ଦେଖିକି ଆପଣଙ୍କୁ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବନେଇଛି। ଏଇ ଯୋଉ ଭିଡିଓଟା ଯେତେବେଳେ ସରିଯିବ, ଏଇ ପିଡିଏଫ ଟା ମଧ୍ୟ ମୁଁ ଆପଣଙ୍କୁ କୋଉଠି ନା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ବାସ୍ ପିଲାମାନେ, ଆଜି ସରିଗଲା। ଆମେ କାଲି ଭିଡିଓରେ କୋଉ ଯାଏଁ ଯାଇଥିଲେ? କାଲି ଭିଡିଓରେ ଆମେ କରିଦେଇଥିଲେ। ଆଜି ବର୍ତ୍ତମାନ ଆମେ ଯୋଉ ଷ୍ଟାର୍ଟ କରିବା, କେଉଁଠି ଷ୍ଟାର୍ଟ କରିବା ଦେଖନ୍ତୁ ନା, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଟିକେ ପିଲାମାନେ ରହିଯାଉ। ହଁ, ଦେଖ, କାଲି ଏଇଠି ମୁଁ ଆପଣଙ୍କୁ କରିଥିଲି, ଏଇ ଭିଡିଓଟା କାଲି କହିଦେଇଥିଲି। ଏଇଟା ଅଲରେଡି କାଲି ମୁଁ ଆପଣଙ୍କୁ ଡିସ୍କସନ କରିଥିଲି। କୋଉଟା ନା what is the ancient name of Allahabad? ଆମର ଯୋଉ ଆଲାହାବାଦ ଅଛି, ଏହାର ଆନସେଣ୍ଟ ନେମ୍ କଣ ଥିଲା କାଲି ମୁଁ କହୁଛି। ଆଜି ଏଇଠୁ ଆମେ ଷ୍ଟାର୍ଟ କରିବା। କଣ ପାଇଁ ନା କିଛି ଏକ୍ସଟ୍ରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବି। ପିଲାମାନେ, ଯୋଉ ଗୋଟା ମୁଁ ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ ଦଉଛି, ଆପଣ କଣ କରନ୍ତୁ ନା ନୋଟ କରନ୍ତୁ, କପି ଆଉ ଗୋଟେ ପେନ୍ ଧରି ବସନ୍ତୁ। ସବୁତିକ ଇମ୍ପୋର୍ଟାଣ୍ଟ କଥା କହିବି ଆଉ ଯୋଉଗୁରା ପରୀକ୍ଷାରେ ପଡିବ, ଆଡୁ ସାଡୁ କଥା କହିବାର ନାହିଁ, ଇମ୍ପୋର୍ଟାଣ୍ଟ କଥା କହିବି, ଆପଣ ନୋଟ କରନ୍ତୁ। ଯଦି ଆପଣଙ୍କୁ ସ୍ପିଡ ଦରକାର, 1.25x ରେ ଆପଣ ମଧ୍ୟ ଦେଖିପାରିବେ ଭିଡିଓ। କମ୍ପ୍ଲିଟ ହେଇଗଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଦେଇଛି, which is the ancient name of Allahabad? ଏଇ ଯୋଉ ଆଲାହାବାଦ ଦେଇଛି, ଏହାର ଆନସେଣ୍ଟ ମାନେ କଣ ନା ପୁରୁଣା ନାମ କଣ କାହାର ନା ଏଇ ଆଲାହାବାଦ ବ୍ୟାଙ୍କର, ଏ ଯୋଉ ଆଲାହାବାଦ ବ୍ୟାଙ୍କ ନୁହଁ, ଆଲାହାବାଦର ପୁରୁଣା ନାମ କଣ? ପୁରୁଣା ନାମ କଣ ମୁଁ କହିଥିଲି କାଲି ନା ପ୍ରୟାଗରାଜ। କଣ ନା ପ୍ରୟାଗରାଜ, ଯୋଉଟା ଏବେ ଆମେ ପ୍ରୟାଗରାଜ କହୁଛେ ବା ଆନସେଣ୍ଟ ନେମ୍ ହଉଛି କଣ? ଆଲାହାବାଦର ଆନସେଣ୍ଟ ନେମ୍ ହଉଛି ପ୍ରୟାଗରାଜ। ଏଇଠି ପିଲାମାନେ ମୁଁ ଆପଣଙ୍କୁ ଆଡିସନାଲ ଇନଫର୍ମେସନ ଦେବି। ଆପଣଙ୍କୁ ଏକ୍ଜାମରେ ଆସିବ ଷ୍ଟାଟିକ ଜିକେରେ କଣ ଆସିବ ନା କୁଇନ୍ ଅଫ ଆରବିଆନ ସି। ଆମର ଯୋଉ ଅଛି ବେ ଅଫ ବେଙ୍ଗଲ ଅଛି ଆଉ ଆରବିଆନ ସି ଅଛି। ଆପଣଙ୍କୁ ପଚାରିବ କୁଇନ୍ ଅଫ ଆରବିଆନ ସି, ଆପଣ କଣ କହିବେ ନା କୋଚିନ। କିଏ ନା କୋଚିନ। ଯାହା କହୁଛି ଆପଣ ନୋଟ କରନ୍ତୁ, 100% ଯେକୌଣସି ଏକ୍ଜାମ ଦିଅନ୍ତୁ, ଏଟା ରିପିଟେଡ କୋଶ୍ଚିନ୍ ଏଇ ଟାଇପର ଆସିବ। ନେକ୍ସଟ ପିଲା ପଚାରିବ ଦକ୍ଷିଣ ଗଙ୍ଗା ବା ଦକ୍ଷିଣର ଗଙ୍ଗା ଆମେ କେଉଁ ନଦୀ କି କହୁଛେ, କାବେରୀ ନା ଗୋଦାବରୀ? ଏଇ ଦିଟାରେ ଆପଣ କନଫ୍ୟୁଜ ହେବେ। ଆପଣ କଣ କହିବେ ନା ଗୋଦାବରୀ କି ଆମେ କଣ କହୁଛେ ନା ଦକ୍ଷିଣ ଗଙ୍ଗା ବା ଦକ୍ଷିଣର ଗଙ୍ଗା ଆମେ କାହାକୁ କହୁଛେ ନା ଗୋଦାବରୀ କି। ନେକ୍ସଟ ପଚାରିବ ଏଗ ବ୍ଲୋ ଅଫ ଏସିଆ। ଆଉ ଥରେ କହୁଛି ମନେ ରଖ, ଏଗ ବ୍ଲୋ ଅଫ ଏସିଆ କେଉଁ ଷ୍ଟେଟ କୁ ଆମେ ଏଗ ବ୍ଲୋ ଅଫ ଏସିଆ କହୁଛେ? କଣ ନା ଏପି। ଏପି ମିନ୍ସ କଣ ନା ଆନ୍ଧ୍ରପ୍ରଦେଶକୁ ଆମେ କଣ କହୁଛେ ନା egg bowl of India. Next ହଉଛି important, Manchester of South India. ଆମର ଯୋଉ ସାଉଥ ଇଣ୍ଡିଆ ଅଛି, କାହାକୁ ଆମେ ସାଉଥ ଇଣ୍ଡିଆର ମଞ୍ଚେଶ୍ୱର ବୋଲି କୁହାଯାଉଛି? କାହାକୁ କହୁଛେ ନା କୋଇମ୍ବାଟୋର। କଣ ନା Coimbator। Recently PO ଏକ୍ଜାମରେ ପଡିଥିଲା। ଏଇ ଯୋଉ କୋଏମ୍ବାଟୋର ରହିଲା, ଇଏ କେଉଁ ଷ୍ଟେଟରେ ଅଛି ପିଲେ? କିଏ ନା ଏଇଟା ତାମିଲନାଡୁରେ ଅଛି। କୋଉଠି ପିଲା ନା ତାମିଲନାଡୁରେ ଆପଣଙ୍କର ଏଇଟା ଅଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହୁଛି, ଆପଣଙ୍କୁ ପଚାରିବ ସିଟି ଅଫ ନୱାବ ବା ନୱାବର ସିଟି ଆମେ କାହାକୁ କହୁଛେ? ଆପଣ ଜାଣିଥିବେ ଲକ୍ଷ୍ନୌ। ଏଇ ଯୋଉ ଲକ୍ଷ୍ନୌକୁ ଆମେ କଣ କହୁ ନା ସିଟି ଅଫ ନୱାବ। କଣ ନା ସିଟି ଅଫ ନବାବ। ନେକ୍ସଟ କଣ ନା ସୁଇଜରଲ୍ୟାଣ୍ଡ ଅଫ ଇଣ୍ଡିଆ। ଇଣ୍ଡିଆର ଗୋଟିଏ ଏମିତିଆ ଜାଗା ଅଛି ଯାହାକୁ ଆମେ କଣ କହୁଛେ ନା ସୁଇଜରଲ୍ୟାଣ୍ଡ ଅଫ ଇଣ୍ଡିଆ। ସେ ଜାଗାଟି କିଏ ପିଲା?
ନା କାଶ୍ମୀର। କିଏ ନା କାଶ୍ମୀର। ଏଇଠି ପୁଣି ପିଲାମାନେ ଗୋଟେ ପ୍ରଶ୍ନ ମୋର, ଓଡିଶାର କାଶ୍ମୀର ମଧ୍ୟ ଆମେ ଗୋଟିଏ ଜାଗାକୁ କହୁଛେ। ଏଇ ଯୋଉ ଓଡିଶାର କାଶ୍ମୀର ଆମେ କାହାକୁ କହୁଛେ ନା ଦାରିଙ୍ଗବାଡି। କାହାକୁ ନା ଦାରିଙ୍ଗବାଡିକୁ ଆମେ କଣ କହୁଛେ ନା ଓଡିଶାର କାଶ୍ମୀର। ପିଲା ଏତିକି ବୁଝିଗଲ? ଯଦି ଏତିକି ବୁଝିଗଲ, ଗୋଟିଏ କମେଣ୍ଟ ୱାର୍କରେ ଆପଣ ଦେବେ, ଏଇ ଯୋଉ ଦାରିଙ୍ଗବାଡି ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି, ମତେ ଆପଣ କହିବେ। ବାସ୍, ପୁରା ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଆନାଲିସିସ୍ କରିଦେଲି ଯେତିକି ହେଲା। ଏଇ ହେଲା ଆପଣଙ୍କର ଏକ୍ସଟ୍ରା ଇନଫର୍ମେସନ। ଏଇ ଯୋଉ ଏକ୍ସଟ୍ରା ଇନଫର୍ମେସନ ଦଉଛି, ଆପଣ ଦୟାକରି ୟାକୁ ନୋଟ କରନ୍ତୁ। ଆଉ ପିଲାମାନେ, ଯଦି କ୍ଲାସଟି ବା ମୋର ଆପଣଙ୍କ ବୁଝିବା ଶୈଳୀଟି ଭଲ ଲାଗୁଛି, ସିଓର କ୍ଲାସକୁ ଆପଣ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଲାଇକ୍ କଲେ କଣ ନା ମତେ ଟିକେ ମୋଟିଭେଟ ମିଳିବ ଆଉ ୟୁଟ୍ୟୁବ ନିଜେ ଜାଣିପାରିବ ଯେ ନା ଭିଡିଓର ଦମ ଅଛି, ସିଏ ରେକମେଣ୍ଡେସନ କରିବ। କିନ୍ତୁ ଆପଣ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ। 2 ନମ୍ବର ଦେଇଛି, Why colour of blood is red? ଦେଖ, ଆମର ଯୋଉ ମଣିଷର ଯୋଉ ରକ୍ତ ଅଛି, ବ୍ଲଡ ଅଛି, ତାହାର କଲର ରେଡ। କଣ ପାଇଁ ରେଡ? କଣ ଏମିତି ଜିନିଷ ଅଛି ଯେ ବ୍ଲଡ ରେ ଯାହାର କଲର ରେଡ ଲାଗୁଛି? କଣ ପାଇଁ ନା ଏଇ ଚାରିଟା ଜିନିଷ ଭିତରୁ ତାର ଆନ୍ସର ଅଛି କଣ ପାଇଁ ରେଡ। ତାହା ପୂର୍ବରୁ କହୁଛି, ଆମର ଯଦି ହ୍ୟୁମାନ ବଡି ଗୋଟିଏ ମେଲରେ ମିନିମମ୍ କେତେ ବ୍ଲଡ ଥିବା ଦରକାର ଆଉ ଗୋଟିଏ ଫିମେଲରେ ମିନିମମ୍ କେତେ ବ୍ଲଡ ଥିବା ଦରକାର? ଦେଖନ୍ତୁ, ଯଦି ଆପଣ ଗୋଟିଏ ମେଲ ହେଇଛନ୍ତି, ମିନିମମ୍ ଆପଣଙ୍କୁ 5 to 6 litre blood ଆପଣଙ୍କ ଦେହରେ ରହିବା ଦରକାର। ଆଉ ଯଦି ଫିମେଲ ହେଇଛନ୍ତି, 4 to 5 litre blood ଆପଣଙ୍କ ଦେହରେ ରହିବା ଏଇଟା କମ୍ପଲସରି। ଏଇଟା ହଉଛି ଆପଣଙ୍କର କମ୍ପଲସରି। ନେକ୍ସଟ କଣ ଆସିବା? ନେକ୍ସଟ ଦେଖିଲେ ଏଇ ଯୋଉ ବ୍ଲଡ ଆର ପିଏଚ ଭ୍ୟାଲୁ, ଯୋଉ ପିଏଚ ଭ୍ୟାଲୁ ଆପଣଙ୍କୁ ପଚାରିବ, ବ୍ଲଡ ର ପିଏଚ ଭ୍ୟାଲୁ କେତେ, ଆପଣ କଣ କହିବେ ନା 7.4। Very very important question ଏଇଟା, ଆପଣ ମନେ ରଖିଥାନ୍ତୁ ଯେ ପିଏଚ ଭ୍ୟାଲୁ ଅଫ ବ୍ଲଡ କେତେ ନା 7.4। ଆଉ ଏଇଠି ଆପଣଙ୍କର ଆନ୍ସର ହବ ଯେ ବ୍ଲଡ ର ରଙ୍ଗ ଯୋଉ ରେଡ ହଉଛି କଣ ପାଇଁ ନା ଡ୍ୟୁ ଟୁ ହିମୋଗ୍ଲୋବିନ। ଆମର ଯୋଉ କଣ ଅଛି ନା ହିମୋଗ୍ଲୋବିନ ଗୋଟେ ପିଗମେଣ୍ଟ, ଏଇ ଯୋଉ ହିମୋଗ୍ଲୋବିନ ପିଗମେଣ୍ଟ ଯୋଗୁ ବ୍ଲଡ ର କଲର କଣ ଅଛି ନା ରେଡ। ତାହେଲେ ଏଇଠି ଆପଣଙ୍କୁ ପଚାରିବ, ଏଇ ଯୋଉ ହିମୋଗ୍ଲୋବିନ ଇଏ କଣ ନା ଇଏ ଗୋଟେ ହଉଛି ଆପଣଙ୍କର ପିଗମେଣ୍ଟ। ଏଇ ଯୋଉ ହିମୋଗ୍ଲୋବିନ ପିଗମେଣ୍ଟ ଯୋଗୁ ଆପଣଙ୍କ ବ୍ଲଡ କଣ ହଉଛି? ରେଡ। ସାର୍, ଯଦି ହିମୋଗ୍ଲୋବିନ କଥା ଆଇଲା, ଏଇଠି ପିଲା ଦେଖନ୍ତୁ, ଯଦି ଆମେ ଗୋଟେ କଣ ହେଇଛେ ନା ମେଲ ଆଉ ଜଣେ କିଏ ନା ଫିମେଲ, ଯଦି ଗୋଟେ ମେଲ ରେ ମିନିମମ୍ କେତେ ଆମର ହିମୋଗ୍ଲୋବିନ, ଆମ ଦେହରେ କେତେ ହିମୋଗ୍ଲୋବିନ ଥିଲେ ଆମେ ମିନିମମ୍ କେତେ ନା ଗୋଟିଏ ଯଦି ଆମର କଣ ଗୋଟେ ପୁରୁଷ ପାଇଁ 14 ଟୁ 16 ଏତିକି ଏମଏଲ କଣ ନା ଆମର ଯଦି ହିମୋଗ୍ଲୋବିନ ରହୁଛି ପୁରୁଷ ପାଇଁ ଠିକ ଅଛି। ଆଉ ଫିମେଲ ପାଇଁ କେତେ ଅଛି ନା 10 ଟୁ 14। ଆର ଭିତରେ ଯଦି ଆପଣଙ୍କର ହିମୋଗ୍ଲୋବିନ ରହୁଛି, ତାହେଲେ ଆପଣଙ୍କ ଶରୀର କଣ ଅଛି ନା ସୁସ୍ଥ ଅଛି। କଣ ଅଛି ନା ସୁସ୍ଥ ଅଛି। ଏଇଠି ଆପଣଙ୍କୁ ଷ୍ଟାର ମାର୍କ କରି ରଖନ୍ତୁ, ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିବି। ସମସ୍ତଙ୍କ ବ୍ଲଡ ଦେଖିବେ କଣ ହଉଛି ନା ସମସ୍ତଙ୍କ ବ୍ଲଡ ଆପଣଙ୍କର କଣ ହଉଛି ନା ରେଡ। ଏମିତି ଗୋଟିଏ ଅଛି ଯିଏ କି ତାହାର ବ୍ଲଡ ହଉଛି ହ୍ୱାଇଟ। କିଏ ନା କକ୍ରୋଚ। କିଏ ନା କକ୍ରୋଚ। ଯଦି ଆପଣ ପଚାରିବ କାହାର ବ୍ଲଡ ହ୍ୱାଇଟ, ଆପଣ କହିବେ କକ୍ରୋଚ ଗୋଟିଏ ଜୀବ ଯାହାର ବ୍ଲଡ ହଉଛି ହ୍ୱାଇଟ। ଆଉ ଗୋଟିଏ ଜୀବ ଅଛି ଯାହାର ବ୍ଲଡ ହଉଛି ବ୍ଲୁ। କଣ ଅଛି ନା ଯାହାର ବ୍ଲଡ ଅଛି ବ୍ଲୁ, ସେଇ ଜୀବର ନାଁ କଣ ଅଛି ନା ଅକ୍ଟୋପସ। କଣ ନା ଅକ୍ଟୋପସ ଅଛି ଗୋଟେ ଜୀବ ଯାହାର ବ୍ଲଡ ହଉଛି କଣ ନା ବ୍ଲୁ। ଆଉ କକ୍ରୋଚ ହଉଛି ଗୋଟେ ଜୀବ ଯାହାର ବ୍ଲଡ ହଉଛି କଣ ପିଲେ ନା ହ୍ୱାଇଟ। ବାକି ମଣିଷର ବ୍ଲଡ କଣ ନା ରେଡ। କଣ ପାଇଁ ରେଡ ନା ଡ୍ୟୁ ଟୁ ପିଗମେଣ୍ଟ ଅଫ ନା ହିମୋଗ୍ଲୋବିନ। ହିମୋଗ୍ଲୋବିନ ପାଇଁ ବ୍ଲଡ ର କଣ ଅଛି କଲର ନା ରେଡ। କମ୍ପ୍ଲିଟ। ପୁରା ଦୁଇଟା କ୍ୱେଶ୍ଚିନ୍ ଆପଣ ଭାବୁଛି କମ୍ପ୍ଲିଟ ହେଇଯିବ। ଦେଖନ୍ତୁ, କ୍ୱେଶ୍ଚିନ୍ ମୁଁ କେତୋଟି କରିବି, ଗୋଟିଏ କରେ କି ଦିଟା କରେ, ସେଇଟା ମ୍ୟାଟର ନୁହଁ। କେତେ ଆପଣଙ୍କୁ ପରଫେକ୍ଟ ଇନଫର୍ମେସନ ଦଉଛି, ଆଡିସନାଲ ଇନଫର୍ମେସନ ଦଉଛି, ସେଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, What is the sources of energy human body? ଆମର ଯୋଉ ହ୍ୟୁମାନ ବଡିରେ ଯୋଉ ଏନର୍ଜି ଆଉଛି, କେଉଁ ସୋର୍ସରୁ ଆମର ଏନର୍ଜି ଆଉଛି? କେଉଁ ସୋର୍ସରୁ ନା ଆମର ଏ ଯୋଉ ଅଛି କାର୍ବୋହାଇଡ୍ରେଟ। କଣ ନା କାର୍ବୋହାଇଡ୍ରେଟ ଯୋଗୁ କଣ ହଉଛି ନା ଆମର ଯୋଉ ହ୍ୟୁମାନ ବଡି ଅଛି ସେଥିରେ ଏନର୍ଜି କ୍ରିଏଟ ହଉଛି। କାହା ଯୋଗୁ ନା କାର୍ବୋହାଇଡ୍ରେଟ। ଆର ରାଇଟ ଆନ୍ସର କେତେ ହେଲା ନା ଅପସନ ସି। ଏଇଠି ଆପଣଙ୍କୁ ପ୍ରଶ୍ନ ଆସିବ, ଏଇ ଯୋଉ କାର୍ବୋହାଇଡ୍ରେଟ ରହିଲା, ଆର ୟୁନିଟ କି ଆମେ କଣ କହୁଛେ ନା ସାକାରାଇଡ। କଣ କହୁ ନା ସାକାରାଇଡ। କାହାର? ଏଇ ଯୋଉ କାର୍ବୋହାଇଡ୍ରେଟ ରହିଲା, ଏହାର ୟୁନିଟ ଆପଣଙ୍କୁ ଏକ୍ଜାମ ପଚାରିବ, What is the unit of carbohydrate? ଆପଣ କଣ କହିବେ ନା ସାକାରାଇଡ। କଣ କହିବେ ନା ସାକାରାଇଡ। ଏଇ ଯୋଉ ସାକାରାଇଡ କି ପୁଣି କଣ ହେଲା ନା ଆମେ ତିନି ଭାଗରେ ବିଭକ୍ତ କରିଦେଲେ। କଣ? ଗୋଟିଏ ହଉଛି ମନୋସାକାରାଇଡ, ଗୋଟିଏ ହଉଛି ଡାଇସାକାରାଇଡ ବା ଅଲିଗୋସାକାରାଇଡ, ଆଉ ଗୋଟେ ହଉଛି କଣ ନା ପୋଲିସାକାରାଇଡ। କଣ ନା ପୋଲିସାକାରାଇଡ। ତାହେଲେ ସାକାରାଇଡ କେତେ ଭାଗରେ ନା ପିଲା ତିନି ଭାଗରେ। କଣ? ଗୋଟିଏ ହେଲା ମନୋସାକାରାଇଡ, ଗୋଟିଏ ହେଲା ଡାଇସାକାରାଇଡ, ଗୋଟିଏ ହେଲା ପଲିସାକାରାଇଡ।
ସାକାରାଇଡ କାହାର ହଉଛି କଣ ନା ଆପଣଙ୍କର ୟୁନିଟ ନା କାର୍ବୋହାଇଡ୍ରେଟ ର ୟୁନିଟ ହଉଛି ସାକାରାଇଡ। ବାକି ରହିଲା ପ୍ରୋଟିନ। ଏଇ ଯୋଉ ପ୍ରୋଟିନ, ଏ ପ୍ରୋଟିନ କଣ ନା ଆମର କାହା କେଉଁ ଜିନିଷ ଆପଣ ଜାଣିଥିବେ ସୋୟାବିନ ବଡି, ଏଇଥିରେ ଆପଣଙ୍କର ପ୍ରୋଟିନ ର ପରିମାଣ ମ୍ୟାକ୍ସିମମ୍ କାହାଠି ଅଛି ନା ସୋୟାବିନ ବଡିରେ ଆପଣଙ୍କର ପ୍ରୋଟିନ ପରିମାଣ ମ୍ୟାକ୍ସିମମ୍ ଅଛି। ବାକି ରହିଲା ଏଇ ଯେ ଆପଣ ଜାଣିଥିବେ ଗ୍ଲୁକୋଜ, ଏଇ ଗ୍ଲୁକୋଜ କୁ ଅନ୍ୟ ନାମ ଅଦର ନେମ ଆମେ କଣ ଡାକୁ ନା ବ୍ଲଡ ସୁଗାର। କଣ ନା ବ୍ଲଡ ସୁଗାର କହିଲେ ମଧ୍ୟ ଗ୍ଲୁକୋଜ କୁ ବୁଝେଇଥାଏ। କଣ କୁହାଯାଏ ନା ବ୍ଲଡ ସୁଗାର। କାହାର ଅନ୍ୟ ନାମ? ଗ୍ଲୁକୋଜ ର ଅନ୍ୟ ନାମ ହଉଛି ବ୍ଲଡ ସୁଗାର। କମ୍ପ୍ଲିଟ ହେଇଗଲା ତିନିଟା କ୍ୱେଶ୍ଚିନ୍ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଷ୍ଟାଟିକ ଜିକେରୁ ଆସିଲା, ଦେଇଛି ୟା ଭିତରୁ କୋଉ ଚାରି ଜଣ ଭିତରୁ ଜଣେ ହଉଛନ୍ତି ପାକିସ୍ତାନୀ, ସିଏ କି ଭାରତ ରତ୍ନ, ଇଣ୍ଡିଆର ଯୋଉ ଭାରତ ରତ୍ନ ଆୱାର୍ଡ ହେଇଛି ତାଙ୍କ ଭିତରୁ ଜଣେ ହଉଛନ୍ତି, ସେ ପାଇଛନ୍ତି, ସେ ଜଣଙ୍କ ନାମ କଣ? The one and only Pakistan who awarded with Bharat Ratna. First ପିଲା କହିଲ କଣ ନା ଭାରତ ରତ୍ନ ହଉଛି ଗୋଟେ ସିଭିଲିଆନ ଆୱାର୍ଡ। କଣ ନା ସିଭିଲିଆନ ଆୱାର୍ଡ। ଏ କଣ ନା ଇଣ୍ଡିଆର ହାଏଷ୍ଟ ସିଭିଲିଆନ ଆୱାର୍ଡ ଯଦି ଆପଣଙ୍କୁ ପଚାରିବ କିଏ, ଆପଣ କହିବେ ଭାରତ ରତ୍ନ। ଏକ୍ସାମ ରେ ପଡିବ "Who is the highest civilian award of India?" ଆପଣ କହିବେ କଣ ନା ଭାରତ ରତ୍ନ। ଏଇ ଯୋଉ ଭାରତ ରତ୍ନ କୋଉ ପାକିସ୍ତାନୀ ପାଇଛନ୍ତି, କିଏ ନା ଖାନ ଅବଦୁଲ ଗଫର ଖାନ। କିଏ ନା ଖାନ ଅବଦୁଲ ଗଫର ଖାନ। ଦେଖନ୍ତୁ, ଭାରତ ରତ୍ନ ଇଣ୍ଡିଆ ଲୋକ ପାଇବା କଥା, କିନ୍ତୁ ଦୁଇ ଜଣ ଦେଖ ପିଲେ, ଏଇ ଯୋଉ ଭାରତ ରତ୍ନ ରହିଲା ଆକୁ ଆମର କଣ ଭାରତ ରତ୍ନ ମାନେ ଇଣ୍ଡିଆ ଲୋକ ପାଇବା କଥା, କିନ୍ତୁ ଦୁଇ ଜଣ ବାହାର କଣ୍ଟ୍ରି ଲୋକ ଭାରତ ରତ୍ନ ପାଇଛନ୍ତି। ଜଣେ ହେଲେ କିଏ ନା ଖାନ ଅବଦୁଲ ଗଫର ଖାନ। ଇଏ କେଉଁଠି ନା ଇଏ ପାକିସ୍ତାନରୁ ବିଲଙ୍ଗସ କରୁଛନ୍ତି। ଆଉ କେବେ ପାଇଥିଲେ ଯଦି ପଚାରିବ, ଆପଣ କଣ କହିବେ ନା 1987 ମସିହାରେ। କେବେ ନା 1987 ମସିହାରେ ଖାନ ଅବଦୁଲ ଗଫର ଖାନ କଣ କରିଥିଲେ ନା ଭାରତ ରତ୍ନ ପାଇଥିଲେ। ସାର୍, ଯଦି ଜଣେ ପାଇଥିଲେ, ଆପଣ କହିଲେ ଦି ଜଣ, ଆଉ ଜଣଙ୍କ ନାମ କଣ ନା ନେଲସନ ମାଣ୍ଡେଲା। ଆପଣ ଜାଣିଥିବେ ଏଇ ଯୋଉ ନେଲସନ ମାଣ୍ଡେଲା ଥିଲେ, ଇଏ କେଉଁ ଦେଶର ନା ସାଉଥ ଆଫ୍ରିକାର। ଇଏ ସାଉଥ ଆଫ୍ରିକାରୁ ବିଲଙ୍ଗସ କରୁଛନ୍ତି। ଇଏ ମଧ୍ୟ ଭାରତ ରତ୍ନ ପାଇଛନ୍ତି। କେବେ ପାଇଛନ୍ତି ନା ଆପଣ କହିବେ କେବେ ନା 1990 ମସିହାରେ ପାଇଛନ୍ତି। ତାହେଲେ ଦୁଇ ଜଣ ପାଇଗଲେ, କିଏ? ଗୋଟିଏ ହେଲେ ନେଲସନ ମାଣ୍ଡେଲା, ଆଉ ଜଣେ କିଏ ହେଲେ ନା ଖାନ ଅବଦୁଲ ଗଫର ଖାନ। ଇଏ ପାକିସ୍ତାନରୁ ବିଲଙ୍ଗସ କରୁଛନ୍ତି, ଇଏ ସାଉଥ ଆଫ୍ରିକାରୁ ବିଲଙ୍ଗସ କରୁଛନ୍ତି। ସାର୍, ଆମର କିଏ ଫାଷ୍ଟ ଇଣ୍ଡିଆନ ଭାରତ ରତ୍ନ ପାଇଥିଲେ? ଆପଣ ଯଦି ପଚାରିବ ଯେ ଫାଷ୍ଟ ଇଣ୍ଡିଆନ ଭାରତ ରତ୍ନ କିଏ ପାଇଥିଲେ, ଆପଣ କହିବେ ଟ୍ରିପଲ ଆର୍ ମୁଭି ଦେଖିଛନ୍ତି? ଟ୍ରିପଲ ଆର୍, ଟ୍ରିପଲ ଆର୍ ମାନେ କିଏ ନା ଏଇଠି ରଖିବେ କଣ ନା ରାଜଗୋପାଳଚାରୀ, ରାଧାକ୍ରିଷ୍ଣ ଆଉ କଣ ନା ରେହମନ, ସିବି ରେହମନ। ତା ମାନେ କଣ ନା ଟ୍ରିପଲ ଆର୍। ଏଇଟା ଆପଣ ସର୍ଟ ଟ୍ରିକରେ ମନେ ରଖିବେ, ଟ୍ରିପଲ ଆର୍ ମୁଭି, ନାଟୁ ନାଟୁ ସଙ୍ଗ। ଏଇ ଯୋଉ ଟ୍ରିପଲ ଆର୍, ଇଏ କହୁଛନ୍ତି ନା ଫାଷ୍ଟ ଭାରତ ରତ୍ନ ଆମେ ଯୋଉ ପାଇଲେ ତିନି ଜଣ। ଆଉ ଗୋଟିଏ ଆର୍ କିଏ ନା ରାଧାକ୍ରିଷ୍ଣ, ଗୋଟିଏ ଆର୍ କିଏ ଆପଣଙ୍କର ସିବି ରହମନ, ଆଉ ଗୋଟେ ଆର୍ କିଏ ନା ସି ରାଜଗୋପାଳଚାରୀ। ଏଇ ଟ୍ରିପଲ ଆର୍ ମନେ ରଖନ୍ତୁ। ଆଉ ଜଣେ ପାଇଛନ୍ତି କିଏ ନା ସଚିନ ତେନ୍ଦୁଲକର। କିଏ ନା ସଚିନ ତେନ୍ଦୁଲକର। ସିଏ ହଉଛନ୍ତି କି first sports person, first sports person ଆଉ ସବୁଠାରୁ ୟଙ୍ଗେଷ୍ଟ କିଏ ନା ସଚିନ ତେନ୍ଦୁଲକର, ଯିଏକି ଭାରତ ରତ୍ନ ପାଇଛନ୍ତି। କମ୍ପ୍ଲିଟ ଭାରତ ରତ୍ନ। ଏଠି ପାଞ୍ଚଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲି, ଆପଣ ନିଶ୍ଚିନ୍ତ ଆକୁ ମନେ ରଖିଥିବେ ମୁଁ ଭାବୁଛି। ନେକ୍ସଟ କଣ? ଏପିଜେ ଅବଦୁଲ କଲାମ ଆଜାଦ, ଏ ଜାକିର ହୁସେନ ଖାନ ଆଉ ଏମ୍ ହଦୁଆଲା। ଏଇଟା ପରେ ମୁଁ ଆପଣଙ୍କୁ ଡିସ୍କସନ କରିବି। ଆଜି ଯେତିକି କହିଲି ଏଇ ପାଞ୍ଚଟା ମନେ ରଖନ୍ତୁ। ନେକ୍ସଟ ଦେଖିବା କଣ ଦେଇଛି କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି କଣ ନା ପ୍ଲାନେଟରୁ ଦେଇଛି, "Which of the following planet contains only one satellite?" ଏଇ ଯୋଉ ଚାରିଟାରୁ ଦେଇଛି, କାହାର ଏକମାତ୍ର ସାଟେଲାଇଟ୍ ଅଛି? କାହାର ଅଛି ପିଲା? କାହାର ଅଛି ନା ଆର୍ଥ। କାହାର ନା ଆର୍ଥର ଅଛି। ଏଇଟା ମୁଁ ଆପଣଙ୍କୁ ଡାଉଟରେ କହୁଛି, ଆପଣ ଟିକେ ଏଟା ଭେରିଫାଇ କରିଦେବେ, କିନ୍ତୁ ମୋତେ ଲାଗୁଛି 99% ଆର୍ଥ। ଏଇ ଯୋଉ ଆର୍ଥର ଅଛି ୱାନ୍ ସାଟେଲାଇଟ୍, ଆର୍ଥ କ'ଣ ନା ଆର୍ଥକୁ ଆମେ କ'ଣ କହୁଛେ ନା ବ୍ଲୁ ପ୍ଲାନେଟ। ଆକୁ ଅନ୍ୟ ନାମରେ ଆମେ କ'ଣ କହୁ ନା ବ୍ଲୁ ପ୍ଲାନେଟ। କାହାକୁ କହୁଛେ ନା ଆର୍ଥକୁ ଆମେ କ'ଣ କହୁ ନା blue planet. Earth is also known as blue planet. Next ଦେଖିବା, ଆସିଲା ଆପଣଙ୍କର ସାଟେଲାଇଟ୍ କଥା ହେଲା। କେଉଁ ଆମର ପ୍ଲାନେଟ ଅଛି, ଏମିତି ଗୋଟେ ପ୍ଲାନେଟ ଅଛି ଯେଉଁଥିରେ ଆପଣଙ୍କର କ'ଣ ଅଛି ନା ମ୍ୟାକ୍ସିମମ୍ ସାଟେଲାଇଟ୍? କାହାର ଅଛି ନା ସାଟର୍ନ। କ'ଣ ଅଛି ନା ସାଟର୍ନ, SATURN। ଯୋଉ ସାଟର୍ନ ଅଛି, ଏହାର ମ୍ୟାକ୍ସିମମ୍ ସାଟେଲାଇଟ୍ ଅଛି। କେତୋଟି ସାଟେଲାଇଟ୍ ଅଛି? ଆପଣ କହିବେ 82। ଯଦି ଆପଣଙ୍କର ଏକ୍ଜାମକୁ ଆସିବ କେଉଁ ପ୍ଲାନେଟର ଅଧିକ ସାଟେଲାଇଟ୍ ଅଛି, ଆପଣ କହିବେ ହାଏଷ୍ଟ ସାଟେଲାଇଟ୍ ଅଛି ସାଟର୍ନର। କେତେ ନା 82। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା, ଏଇ ଯୋଉ ସାଟର୍ନ କହିଲି, ଇଏ କ'ଣ ହଉଛି ନା ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ। ଆମ ଯୋଉ ପ୍ଲାନେଟ ସିଷ୍ଟମ ଅଛି, ଏ ସାଟର୍ନ ହେଉଛି କ'ଣ ନା ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ। ତାହେଲେ ଫାର୍ଷ୍ଟ ଲାର୍ଜେଷ୍ଟ ପ୍ଲାନେଟ କିଏ? ଆପଣ କହିବେ କିଏ ନା ଜୁପିଟର। କିଏ ନା ଜୁପିଟର। ଏ ଜୁପିଟର ହେଉଛି କ'ଣ ନା ଲାର୍ଜେଷ୍ଟ ପ୍ଲାନେଟ ଆମର କ'ଣ ନା ଯୋଉ ସୋଲାର ସିଷ୍ଟମ ଅଛି, ଲାର୍ଜେଷ୍ଟ ପ୍ଲାନେଟ ହେଉଛି କିଏ ନା ଜୁପିଟର। ଏ ଜୁପିଟର ମଧ୍ୟରେ ଗୋଟେ ଅଛି କ'ଣ ନା ଗିନାମେଡ। ଏ ଯୋଉ ଗିନାମେଡ ହେଉଛି କ'ଣ, ଇଏ ହେଉଛି ଗୋଟେ ସାଟେଲାଇଟ। ଇଏ ହେଉଛି largest satellite of our solar system. Largest satellite of our solar system କିଏ ନା ଗିନାମେଡ। ଆଉ largest planet of our solar system କିଏ ନା ଜୁପିଟର। ଜୁପିଟରର ସାଟେଲାଇଟ ହେଉଛି କିଏ? ଗିନାମେଡ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଯଦି ଲାର୍ଜେଷ୍ଟ ଆପଣ ଦେଖିଲେ, ସବୁଠାରୁ ସ୍ମଲେଷ୍ଟ ସାଟେଲାଇଟ, ଏ ଯୋଉ ସ୍ମଲେଷ୍ଟ ସାଟେଲାଇଟ କିଏ? ଆପଣ କହିବେ ମର୍କୁରୀ। ମର୍କୁରୀ ହେଉଛି ପ୍ଲାନେଟ ସିଷ୍ଟମର, ସୋଲାର ସିଷ୍ଟମର ସବୁଠାରୁ ସ୍ମଲେଷ୍ଟ ସାଟେଲାଇଟ କିଏ ହେଉଛି ନା ମର୍କୁରୀ। ନେକ୍ସଟ କିଏ ଦେଇଛି ନା ଭେନସ୍। ଏ ଭେନସକୁ ଆମେ କ'ଣ କହୁ ନା ମର୍ଣ୍ଣିଂ ଷ୍ଟାର ବା ଇଭିନିଂ ଷ୍ଟାର ବା ଆଉ ଗୋଟେ କ'ଣ କହୁ ନା ବ୍ରାଇଟେଷ୍ଟ ପ୍ଲାନେଟ। କ'ଣ ନା ଆମର ଯଦି ପଚାରିବ ସବୁଠାରୁ ବ୍ରାଇଟେଷ୍ଟ କ'ଣ, BRIZ, brightest planet କିଏ? ଆପଣ କହିବେ ଭେନସ୍। ମର୍ଣ୍ଣିଂ ଷ୍ଟାର କିଏ? ଭେନସ୍। ଇଭିନିଂ ଷ୍ଟାର କିଏ? ଭେନସ୍। କମ୍ପ୍ଲିଟ ହେଇଗଲା। ନେକ୍ସଟ ଆଉ ଗୋଟେ ପଏଣ୍ଟ ଦେଖ, ଯଦି ବ୍ରାଇଟେଷ୍ଟ ପ୍ଲାନେଟ ଆପଣଙ୍କର ହେଇଗଲା Venus, brightest star କିଏ କହିବେ ଆପଣ ନା ବ୍ରାଇଟେଷ୍ଟ ଷ୍ଟାର ହେଉଛି ଆପଣଙ୍କର କିଏ ନା ସାଇରସ୍। କିଏ ନା ସାଇରସ୍ ହେଉଛି ଆପଣଙ୍କର ବ୍ରାଇଟେଷ୍ଟ କ'ଣ ନା ଷ୍ଟାର। ପିଲା, କମ୍ପ୍ଲିଟ ହେଲା। ନେକ୍ସଟ ଆଉ କିଏ ରହିଗଲା କି? ହଁ, ଆଉ ଜଣେ ଏଇଠି ରହିଗଲା, କିଏ ନା ଆପଣଙ୍କର ୟୁରାନସ୍। ଏଇ ୟୁରାନସ୍ ଯୋଉ ରହିଗଲା, ଆକୁ କାହିଁ ଛାଡ଼ିବା, ଆ ବିଷୟରେ ଟିକେ କହିଦେବା। ଏଇ ଯୋଉ ୟୁରାନସ୍କୁ ଅନ୍ୟ କୋଉ ନାମରେ ଆମେ ଜାଣିଛେ ନା ଆପଣ କହିବେ ଗ୍ରୀନ୍ ପ୍ଲାନେଟ। କ'ଣ ନା ଗ୍ରୀନ୍ ପ୍ଲାନେଟ। ୟାର୍ଥକୁ କ'ଣ କହିଲି ନା ବ୍ଲୁ ପ୍ଲାନେଟ, ୟୁରାନସ୍ ହେଲା ଆପଣଙ୍କର ଗ୍ରୀନ୍ ପ୍ଲାନେଟ। ବାସ୍ ପିଲା, ଯେତିକି ଇନଫର୍ମେସନ ଦେଲି ଲେଖିଲ ନୋଟ୍। ଯଦି ନ ଲେଖିଛ, ବର୍ତ୍ତମାନ ଭିଡ଼ିଓକୁ ପଜ୍ କର, ନୋଟ୍ ଲେଖ। କେମିତି ଲାଗୁଛି କ୍ଲାସ୍ କମେଣ୍ଟରେ ଜଣା। ପିଲାମାନେ ଦେଖ, ତମେ ଯେତେବେଳେ ପାଠଟା ପଢୁଥିବ, ଯଦି ପାଠଟା ଭଲ କଲ, ତମକୁ ଜଣେ ଯଦି ବାହାର ଲୋକଟା ଆପ୍ରିସିଏଟ୍ କଲା, ତମକୁ କେତେ ମୋଟିଭେସନ ଲାଗୁଛି। ସେମିତି କ୍ଲାସଟା ଯଦି ମୁଁ କରୁଛି, ଆପଣଙ୍କୁ ଭଲ ଲାଗୁଛି, ଆପଣ କମେଣ୍ଟରେ ବା ଲାଇକ୍ ମାଧ୍ୟମରେ ଜଣାନ୍ତୁ, ମୋତେ ନିଜକୁ ମୋଟିଭେଟ୍ କରନ୍ତୁ। ମୁଁ next content better to better ଆପଣଙ୍କୁ ପ୍ରୋଭାଇଡ଼ କରି କରିକି ଚାଲିବି। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି କ'ଣ ନା what is the chemical of vitamin C? ଏଇ ଯୋଉ ଭିଟାମିନ୍ ସି ଦେଇଛି, ଏହାର କେମିକାଲ ନେମ୍ କ'ଣ? ଫାଷ୍ଟ କହିବି, ଦେଖ, ଗୋଟିଏ କଥାକୁ ମୁଁ ସବୁ ଭିଡ଼ିଓରେ କହୁଛି, କ'ଣ ପାଇଁ ନା ରିପିଟ୍ କରିବା ଦ୍ୱାରା ଆପଣଙ୍କର ଏ ଭିଡ଼ିଓ ଦେଖିବା ମାଧ୍ୟମରେ ମନେ ରହିଯିବ। ଫାଷ୍ଟ କହିବା, ଭିଟାମିନ୍ର ଫାଦର କିଏ, ଜନକ ଅଫ ଭିଟାମିନ୍ କିଏ ନା ସି ଫଙ୍କ। କିଏ ନା ସି ଫଙ୍କ। ଭିଟାମିନ୍ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ କ'ଣ ନା ୱାଟର ସଲ୍ୟୁବୁଲ, ଆଉ ଗୋଟେ କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ। ଏଇ ୱାଟର ସଲ୍ୟୁବୁଲ ଭିଟାମିନ୍ କିଏ ରହିଲେ ନା ବି ସି। ଫ୍ୟାଟ୍ ସଲ୍ୟୁବୁଲ ଭିଟାମିନ୍ କିଏ ରହିଲେ ନା କେଡା, KDA, KEDA। କ'ଣ ଇଏ ହେଲା ଫ୍ୟାଟ୍ ସଲ୍ୟୁବୁଲ, ଇଏ ହେଲା ୱାଟର ସଲ୍ୟୁବୁଲ। ଏଇଠି ଦେଇଛି ଏ ଭିଟାମିନ୍ ସି ର କେମିକାଲ ନାଁ କ'ଣ, କାହାର ନା ଭିଟାମିନ୍ ସି ର କେମିକାଲ ନାଁ କ'ଣ। ଭିଟାମିନ୍ ସି ତାହେଲେ ପିଲା କ'ଣ ନା ଭିଟାମିନ୍ ସି ସାର୍ ପୂର୍ବରୁ ଜଷ୍ଟ କହିଲେ ଇଏ ହେଉଛି ଗୋଟେ ୱାଟର ସଲ୍ୟୁବୁଲ। କ'ଣ ନା ଭିଟାମିନ୍ ସି ହେଉଛି ଗୋଟେ ୱାଟର ସଲ୍ୟୁବୁଲ। ଏହାର କେମିକାଲ ନେମ୍ ହେଉଛି କ'ଣ ନା ଆସ୍କର୍ବିକ୍ ଏସିଡ୍। କ'ଣ ନା ଆସ୍କର୍ବିକ୍ ଏସିଡ୍। କାହାର ନା ଭିଟାମିନ୍ ସି ର କେମିକାଲ ନେମ୍। ଏଇଠି ଆପଣଙ୍କୁ ମୁଁ କିଛି କେମିକାଲ ନେମ୍ କହୁଛି, ଆପଣ ଲେଖନ୍ତୁ। କାହାର ଗୋଟେ ଜାଣିଥିବେ ଭିଟାମିନ୍ ବି1। ଏ ଯୋଉ ଭିଟାମିନ୍ ବି1 ର କେମିକାଲ ନେମ୍ କ'ଣ ନା ଥାଇମିନ୍। କ'ଣ ନା ଥାଇମିନ୍। କାହାର ନା ଭିଟାମିନ୍ ବି1 ର କେମିକାଲ ନେମ୍ ହେଉଛି ଥାଇମିନ୍। ନେକ୍ସଟ ଦେଖିବା କ'ଣ ଭିଟାମିନ୍ ବି2, ଏହାର କେମିକାଲ ନେମ୍ କ'ଣ ନା ରାଇବୋଫ୍ଲୋବିନ୍। କ'ଣ ନା ରାଇବୋଫ୍ଲୋବିନ୍। କାହାର ନା ଭିଟାମିନ୍ ବି2 ର କ'ଣ ଅଛି ନା ରାଇବୋଫ୍ଲୋବିନ୍। ନେକ୍ସଟ କି ରହିଲା ନା ଭିଟାମିନ୍ ବି3, ଆହାର କେମିକାଲ କ'ଣ ନା ନିଆସିନ୍। କ'ଣ ନିଆସିନ୍। କ'ଣ ନା ନିଆସିନ୍। ଏଇ ଯୋଉ ନିଆସିନ୍ ବା ଭିଟାମିନ୍ ବି3 ଅଭାବରେ କେଉଁ ଡିଜିଜ୍ ହୁଏ? ଆପଣ କହିବେ ପେଲିଗ୍ରା। କ'ଣ ନା ପିଲିଗ୍ରା ହୁଏ। କ'ଣ ନା ପିଲିଗ୍ରା ହୁଏ। ଆଉ ଭିଟାମିନ୍ ବି1 ର ଅଭାବରେ ଆପଣଙ୍କର କ'ଣ ହୁଏ ନା ବେରି ବେରି ହୁଏ। କ'ଣ ହୁଏ ନା ବେରି ବେରି ହୁଏ ଆପଣଙ୍କର ଡିଜିଜ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା ଭିଟାମିନ୍ ବି6 ର କେମିକାଲ ନାଁ କ'ଣ ନା ପାଇରୋଡକ୍ସିନ୍। କ'ଣ PYRODOTION। କ'ଣ ନା ପାଇରୋଡକ୍ସିନ୍।
ଏଇଟା କାହାର ନା ଭିଟାମିନ୍ ବି6ର। ନେକ୍ସଟ ଦେଖିବା ଭିଟାମିନ୍ ବି7। ଏ ଯେଉଁ ଭିଟାମିନ୍ ବି7 ରହିଲା, ଏହାର କେମିକାଲ ନେମ୍ କ'ଣ? ନା ବାୟୋଟିନ୍। କ'ଣ ନା ବାୟୋଟିନ୍। କାହାର କେମିକାଲ ନେମ୍ ନା ଭିଟାମିନ୍ ବି7। ଏ ସବୁତିକ ହେଉଛି ଆପଣଙ୍କର ୱାଟର ସଲ୍ୟୁବୁଲ। ନେକ୍ସଟ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଭିଟାମିନ୍ ବି9। ବି9ର କ'ଣ ନା ଆପଣ କହିବେ ମ୍ୟାଲିକ୍ ଏସିଡ୍ ବା folic, FOLIC। କ'ଣ ନା ମ୍ୟାଲିକ୍ ଏସିଡ୍ ବା ଫୋଲିକ୍ ଏସିଡ୍ କାହାର? ଭିଟାମିନ୍ ବି9ର କ'ଣ ହେଉଛି ନା କେମିକାଲ ନେମ୍। ନେକ୍ସଟ ଆଉ ଗୋଟିଏ ଲାଷ୍ଟ ଦେଖିବା କ'ଣ ନା ଭିଟାମିନ୍ ବି12। ଏହାର କ'ଣ ନା ସାଇନୋ କୋବାଲିନ୍। କ'ଣ ନା ସାଇନୋ କୋବାଲିନ୍। ଏଇଟା କ'ଣ ହେଲା ନା ଏହାର କେମିକାଲ ନେମ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା। ବି ର ଜାଣିଗଲେ, ସି ର ଜାଣିଗଲେ, ବାକି ଆପଣ ଜାଣିଥିବେ ଭିଟାମିନ୍ ଏ ର ହେଉଛି କ'ଣ ନା ରେଟିନଲ। ଏ ଭିଟାମିନ୍ ଏ ର ଅଭାବରେ ଆମକୁ କେଉଁ ଡିଜିଜ୍ ହୁଏ ନା ନାଇଟ୍ ବ୍ଲାଇଣ୍ଡନେସ୍, ଯୋଉଟା ଆମେ କହୁଛେ ଅନ୍ଧାର କଣା। ଏଇ ଭିଟାମିନ୍ ଏ ର ଅଭାବରେ ଆପଣଙ୍କୁ ନାଇଟ୍ ବ୍ଲାଇଣ୍ଡନେସ୍ ଆପଣଙ୍କୁ ହୁଏ। ମୋର ଏଇଠି ଆପଣଙ୍କୁ ପ୍ରଶ୍ନ ରହିଲା, ଭିଟାମିନ୍ ଡି ର କେମିକାଲ ନେମ୍ କ'ଣ ଆଉ ଭିଟାମିନ୍ ଡି ର ଅଭାବରେ ଆପଣଙ୍କୁ କେଉଁ ଡିଜିଜଟା ହୁଏ, ମୋତେ ଏଇଟା ଆପଣ କମେଣ୍ଟ ୱାର୍କରେ ଜଣେଇବେ। ବାସ୍, ଯାହା କହିଲି ଆଉ ଥରେ ଭିଡ଼ିଓକୁ ପଜ୍ କର, କ୍ଲିଅର ହିସାବରେ ମନେ ରଖ। ଏଇଟା ଭିଟାମିନ୍ ଆପଣଙ୍କୁ ଗୋଟେ ଏକ୍ଜାମରେ ପଢ଼ିବା କଥା ପଡ଼ିବ। ନେକ୍ସଟ ଦେଇଛି କେଶରୀ ନ୍ୟୁଜ୍ ପେପର। ଏଇ ଯେଉଁ କେଶରୀ ନ୍ୟୁଜ୍ ପେପର, ଏଇ ଚାରି ଜଣ ମଧ୍ୟରୁ କିଏ ଆକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା କିଏ ଲେଖିଥିଲେ କେଶରୀ ନ୍ୟୁଜ୍ ପେପର? କିଏ ନା ବାଲ ଗଙ୍ଗାଧର ତିଲକ। କିଏ ନା ବିଜି ତିଲକ ଯିଏ ଅଛନ୍ତି, ଏଇ ବାଲ ଗଙ୍ଗାଧର ତିଲକ କିଏ କ'ଣ କରିଥିଲେ ନା କେଶରୀ ନ୍ୟୁଜ୍ ପେପର। ଖାଲି କେଶରୀ ତ ଲେଖିନଥିଲେ, ସିଏ ଆଉ ଗୋଟିଏ ନ୍ୟୁଜ୍ ପେପର ଲେଖିଥିଲେ। ସେ ନ୍ୟୁଜ୍ ପେପର ନାଁ କ'ଣ ନା ମରାଠା। କ'ଣ ନା ମରାଠା ନ୍ୟୁଜ୍ ପେପର ମଧ୍ୟ କିଏ ଲେଖିଥିଲେ ନା ବାଲ ଗଙ୍ଗାଧର ତିଲକ ଲେଖିଥିଲେ। ନେକ୍ସଟ ଦେଖିବ, ଆଉ ଗୋଟିଏ ଜାଣିଥିବ ନ୍ୟୁ ଇଣ୍ଡିଆ, କମନୱେଲ୍ଥ। ଏ ଯେଉଁ ନ୍ୟୁ ଇଣ୍ଡିଆ ଆଉ କମନୱେଲ୍ଥ, ୟାକୁ କିଏ ଲେଖିଥିଲେ ନା ଆନି ବେସାନ୍ତ। କ'ଣ ନା ଆନି ବେସାନ୍ତ, ଯିଏକି ଆୟରଲ୍ୟାଣ୍ଡରୁ ଆସିଥିଲେ। ସିଏ ହେଉଛନ୍ତି first female president of INC। ଆପଣ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ଆନି ବେସାନ୍ତ। ତାଙ୍କର ଯେଉଁ ନ୍ୟୁଜ୍ ପେପର ଥିଲା ତାର ନାମ କ'ଣ ନା ନ୍ୟୁ ଇଣ୍ଡିଆ, ଆଉ ଗୋଟେ କ'ଣ ହେଲା ନା କମନୱେଲ୍ଥ। କ'ଣ ନା କମନୱେଲ୍ଥ। ନେକ୍ସଟ ଆଉ ଦେଖିବ ଗୋଟିଏ ଜାଣିଥିବେ କ'ଣ ନା ନବଜୀବନ, ଆଉ ଗୋଟେ କ'ଣ ହେଲା ନା ୟଙ୍ଗ ଇଣ୍ଡିଆ, ଆଉ ଗୋଟେ ହେଲା ହରିଜନ। ଏଇ ତିନିଟା ଫେମସ୍, ନବଜୀବନ, ୟଙ୍ଗ ଇଣ୍ଡିଆ, ହରିଜନ। ଇଏ କାହାର ନା ଆକୁ ଗାନ୍ଧିଜୀ ଲେଖିଥିଲେ। କିଏ ନା ମହାତ୍ମା ଗାନ୍ଧୀ ୟାକୁ ଲେଖିଥିଲେ ଏଇ ତିନିଟା ନ୍ୟୁଜ୍ ପେପରକୁ। ନେକ୍ସଟ କ'ଣ ଦେଖିବା? ଜବାହରଲାଲ ନେହେରୁ, ଆଙ୍କର ଫେମସ୍ ବୁକ୍ କ'ଣ ଥିଲା ନା ଡିସ୍କଭରି ଅଫ୍ ଇଣ୍ଡିଆ। ବହୁତ ବାର ରିପିଟେଡ୍ ହେଇଛି କୋଶ୍ଚିନ୍ ଯେ ଡିସ୍କଭରି ଅଫ୍ ଇଣ୍ଡିଆ କାହାର? ଆପଣ କହିବେ ଜବାହରଲାଲ ନେହେରୁ। ନେକ୍ସଟ କ'ଣ ନା ଲାଲା ଲାଜପତ ରାୟଙ୍କର କ'ଣ ନା ଅନହାପି। କ'ଣ ନା ଲାଲା ଲାଜପତ ରାୟଙ୍କର ହେଉଛି କ'ଣ ନା ଅନହାପି ଇଣ୍ଡିଆ। କାହାର ନା ଲାଲା ଲାଜପତ ରାୟଙ୍କର। ନେକ୍ସଟ ଆସିଲା କ'ଣ ନା ସୁଭାଷ ଚନ୍ଦ୍ର ବୋଷ। ଏଇ ଯୋଉ ସୁଭାଷ ଚନ୍ଦ୍ର ବୋଷଙ୍କ ତାଙ୍କର କ'ଣ ନା ଇଣ୍ଡିଆନ ଷ୍ଟ୍ରଗଲ। କ'ଣ ତାଙ୍କର ଯୋଉ ବୁକ୍ ଲେଖିଥିଲେ ତାହାର ନାଁ ହେଉଛି କ'ଣ ନା Indian STROGLE। କ'ଣ ନା ଇଣ୍ଡିଆନ ଷ୍ଟ୍ରଗଲ। କାହାର? ସୁଭାଷ ଚନ୍ଦ୍ର ବୋଷ। ପିଲା, କେତୋଟି? 7ରୁ 8ଟି କୋଶ୍ଚିନ୍ କଲି। ପ୍ରତି କୋଶ୍ଚିନ୍ରେ ଆପଣଙ୍କୁ 8ରୁ 9ଟି କୋଶ୍ଚିନ୍ ବା 7ରୁ 8 କୋଶ୍ଚିନ୍ ମୁଁ ଏଇଭଳି କରି କରିକି ଯିବି। ଆପଣ ଧୈର୍ଯ୍ୟର ସହିତ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓର ଆପଣଙ୍କର ଯେଉଁ କଣ୍ଟେଣ୍ଟର କ୍ୱାଲିଟି କେମିତି ଅଛି, ମୋର ଏକ୍ସପ୍ଲାନେସନ୍ ଶୈଳୀ କେମିତି ଅଛି, ଆପଣ କମେଣ୍ଟ ମାଧ୍ୟମରେ ଏଇଟା ମୋତେ ସିଓର ଜଣାନ୍ତୁ। ନେକ୍ସଟ ଦେଖିବା, ଯଦି ଆପଣ ଦ୍ୱାରା କିଛି ସଜେସନ୍ ମଧ୍ୟ ଦେବେ, ସେଇଟା ହେବ ମୋ ପାଇଁ ଆହୁରି ବେଟର ହେବ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି ନା which year NABARD. First ଦେଖନ୍ତୁ, ଇଏ ଦେଇଛି ନାବାର୍ଡ କେବେ ଏଷ୍ଟାବ୍ଲିଶମେଣ୍ଟ ହେଲା। ପିଲା, ନାବାର୍ଡ କ'ଣ ନା ଇଏ ଗୋଟେ ହେଉଛି ବ୍ୟାଙ୍କ। କ'ଣ ନା ବ୍ୟାଙ୍କ। କାଲି ଆପଣଙ୍କର RBI ବିଷୟରେ କହିଥିଲି, ଆଜି ନାବାର୍ଡ ବିଷୟରେ କହିଦେଉଛି। ଏଇ ଯେଉଁ ନାବାର୍ଡର ଫୁଲ୍ ଫର୍ମ ମଧ୍ୟ ଆପଣଙ୍କୁ ଏକ୍ଜାମରେ ପଡ଼ିଯିବ। ନାବାର୍ଡର ଫୁଲ୍ ଫର୍ମ କ'ଣ ନା National, B for National Bank for Agriculture and Rural Development। ଆଉ ଥରେ କହିଦେଉଛି, National Bank for Agriculture and Rural Development। ଇଏ କାହାର ଫୁଲ୍ ଫର୍ମ ନା ନାବାର୍ଡର। ଏ ଯେଉଁ ନାବାର୍ଡର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 1982ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, 12 ଜୁଲାଇରେ।
ଏଇ ଯେତେବେଳେ ନାବାର୍ଡ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ସେତେବେଳେ ଆପଣ ଜାଣିଥିବେ ଇକୋନୋମିକର ଯୋଉଟା ଆମର କ'ଣ ହେଉଛି ନା 5 ଇୟର ପ୍ଲାନ୍। ସେତେବେଳେ କେତେତମ 5 ଇୟର ପ୍ଲାନ୍ ହେଇଥିଲା ନା ସିକ୍ସ, କେତେ ନା ଛଅତମ 5 ଇୟର ପ୍ଲାନ୍ରେ ଆପଣଙ୍କର କ'ଣ ହେଇଥିଲା ନା ନାବାର୍ଡ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1982 ମସିହାରେ। ବାକି ରହିଲା ଏଇ ଯେଉଁ ନାବାର୍ଡ ରହିଲା, ଏହାର ହେଡ଼କ୍ୱାର୍ଟର କୋଉଠି? ଏହାର ହେଡ଼କ୍ୱାର୍ଟର କୋଉଠି ନା MUMBAI, ମାନେ କ'ଣ ନା ମୁମ୍ବାଇ ହେଉଛି ଏହାର ହେଡ଼କ୍ୱାର୍ଟର। ଆରବିଆଇର ହେଡ଼କ୍ୱାର୍ଟର ମୁମ୍ବାଇ, ଏସବିଆଇର ହେଡ଼କ୍ୱାର୍ଟର ମୁମ୍ବାଇ। ଯୋଉଟା ଦେଖିବେ ଲାଷ୍ଟକୁ BOI ବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଲାଗୁଥିବ, ଆଖି ବୁଜିକି କହିବେ ତାର ହେଡ଼କ୍ୱାର୍ଟର ହେଉଛି କୋଉଠି ନା ମୁମ୍ବାଇ। କୋଉଠି ନା ମୁମ୍ବାଇ। Complete. Next question. Next question ଦେଇଛି ମୁଣ୍ଡା ଟ୍ରାଇବ୍। ଏଇ ଯେଉଁ ଜାଣିଛନ୍ତି, ଆପଣ ଜାଣିଥିବେ ମୁଣ୍ଡା, ଇଏ ମେନ୍ ଟ୍ରାଇବ୍ which state? କେଉଁ ଷ୍ଟେଟ୍ର ମୁଣ୍ଡା ଜାତିର ସମ୍ପ୍ରଦାୟର ଲୋକ ଅଧିକ ବସବାସ କରୁଛନ୍ତି? କେଉଁଠି ନା ଝାଡ଼ଖଣ୍ଡ। ଏଇ ଯେଉଁ ଝାଡ଼ଖଣ୍ଡରେ ଦୁଇଟି କ'ଣ, ଗୋଟିଏ ହେଉଛି ମୁଣ୍ଡା ଆଉ ଗୋଟେ ହେଉଛି କ'ଣ ନା ସାନ୍ଥାଳ। କ'ଣ ନା ସାନ୍ଥାଳ ଆଉ ଗୋଟେ ହେଉଛି ମୁଣ୍ଡା। ଏଇ ଦୁଇଟା ଟ୍ରାଇବ୍ର ଲୋକ ଅଧିକା ବସବାସ କରୁଛନ୍ତି। ପିଲାମାନେ, ଆମର ଯେଉଁ ଓଡ଼ିଶାରେ କେଉଁ ଜନଜାତି ବା କେଉଁ ଟ୍ରାଇବ୍ର ଲୋକ ଅଧିକ ରହୁଛନ୍ତି? କେଉଁଟା ଆପଣ କହିବେ କ'ଣ ନା କନ୍ଧ। କ'ଣ ନା କନ୍ଧ ଅଧିକା କ'ଣ ହେଉଛନ୍ତି ନା ଆମ ଓଡ଼ିଶାରେ ଜନଜାତି ବା ଟ୍ରାଇବ୍ର ରହୁଛନ୍ତି। ନେକ୍ସଟ ଦେଖିବା, ଏଇ ଯେଉଁ ରହିଲା, ଆପଣ ଜାଣିଥିବେ ଇଣ୍ଡିଆରେ ଯେଉଁ ଅଧିକା ଯେଉଁ ଟ୍ରାଇବ୍ ରହୁଛନ୍ତି, ଇଣ୍ଡିଆରେ ଯେଉଁ ଟ୍ରାଇବ୍ ଅଧିକା ରହୁଛନ୍ତି ତାଙ୍କର ନାଁ କ'ଣ ନା ଭିଲ୍। କ'ଣ? ଭିଲ୍। କୋଉଟା? BHIL। ଏଇଟା କ'ଣ ଇଣ୍ଡିଆରେ ଅଧିକା ଭିଲ୍ ରହୁଛନ୍ତି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା, ଏଇ ଯେଉଁ ଟ୍ରାଇବାଲ ଏରିଆ ବା ଟ୍ରାଇବାଲ ପପୁଲେସନରେ ଅଧିକା ସବୁଠାରୁ ଆପଣ ଯେଉଁ ରହିଲା ଆମର ଯେଉଁ ଜନଜାତି ରହିଲେ, ଏଇଟା ଅଧିକା କେଉଁ ଷ୍ଟେଟ୍ ରହୁଛନ୍ତି? ଫାଷ୍ଟ ଅଧିକ ପରିମାଣ ରହୁଛନ୍ତି ମଧ୍ୟପ୍ରଦେଶ, ତାକୁ ଫଲୋ କରୁଛି କିଏ ନା ମହାରାଷ୍ଟ୍ର, ତାକୁ ଫଲୋ କରୁଛି କିଏ ନା ଓଡ଼ିଶା। ତାହେଲେ ଓଡ଼ିଶା ଆମର କେତେ ନମ୍ବର ରହିଲା ପିଲେ ନା 3 ନମ୍ବର ରହିଲା। କୋଉଟା ନା ସିଡ୍ୟୁଲ କାଷ୍ଟ ଆଉ ସିଡ୍ୟୁଲ ଟ୍ରାଇବରେ ଆମର ଓଡ଼ିଶା କେତେ ନମ୍ବର ରହିଲା ନା 3 ନମ୍ବର ରହିଲା। ନେକ୍ସଟ ଫାଷ୍ଟ କିଏ ରହିଲା ନା ମଧ୍ୟପ୍ରଦେଶ, ନେକ୍ସଟ କିଏ ରହିଲା ନା ନେକ୍ସଟ ଆପଣ ରହିଲା କିଏ ନା ମହାରାଷ୍ଟ୍ର ରହିଲା ସେକେଣ୍ଡରେ। ଏହାର ଆନ୍ସର କ'ଣ ହବ ନା ଏହାର ଆନ୍ସର ହବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ବାକି ସାନ୍ତାଳ, ସାନ୍ତାଳ ମଧ୍ୟ ଆପଣଙ୍କର ଝାଡ଼ଖଣ୍ଡରେ ରହୁଛନ୍ତି। ବାକି ଓଡ଼ିଶାରେ ଆମର ଅଧିକା କେଉଁ ଜନଜାତି ରହୁଛନ୍ତି ଆପଣ ଜାଣିବେ କୋଉଟା ନା କନ୍ଧ। ଆପଣ ଯେତିକି ଜାଣିବେ ଯେଉଁ ଆମର ଏପଟକୁ ପଳେଇ ଆସିବେ କୋଉଟା ନା କଳାହାଣ୍ଡି ସାଇଡ଼କୁ ପଳେଇ ଆସିବେ, ସେଇପଟ ସାଇଡ଼ରେ ଆପଣ ଦେଖିବେ ଯେଉଁ ଓଡ଼ିଶାରେ ବେଶୀ କ'ଣ ନା ଏଇ ଯେଉଁ ଟ୍ରାଇବ୍ର ଯେଉଁ ରହୁଛନ୍ତି କନ୍ଧ ଟ୍ରାଇବ୍ର ଲୋକ ଅଧିକ ମାତ୍ରାରେ ରହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା who was the commander of chief Akbar? ଏ ଆପଣ ଜାଣିଥିବେ ଆକବର କୋର୍ଟ। ଫାଷ୍ଟ ପିଲାମାନେ କୁହ, ଏଇ ଯେଉଁ ଆକବର କୋର୍ଟ ରହିଲା ଏଥିରେ କେତେ ଜଣ ତାଙ୍କର କମାଣ୍ଡର ବା ଆକବର କୋର୍ଟରେ କେତେ ଜଣ ଥିଲେ? ଆପଣ ଜାଣିଥିବେ ନାଇନ୍ ଜୁଏଲ ବା ନବରତ୍ନ, ଆମେ ଯାହାକୁ କହୁଛେ ନବରତ୍ନ। ଆଙ୍କର କୋର୍ଟରେ ନବରତ୍ନ ମାନେ 9 ଜଣ ଥିଲେ। ୟା ଭିତରୁ ଦେଇଛି ଯେ ଆକବରଙ୍କର who is the commander of chief କିଏ? ଏ ଚାରିଟାକୁ ଦେଖିବ କିଛି ଲାଭ ନାହିଁ, ଏ ଚାରିଟାକରେ ଅପସନ୍ ନାହିଁ। ମୁଁ କହୁଛି ଶୁଣ, ଚାରିଟାରେ ଆର କିଛି ଆନ୍ସର ନାହିଁ। ଏହାର ଆନ୍ସର ହବ କିଏ ନା ୟା ଆନ୍ସର ହବା ପୂର୍ବରୁ ମୁଁ ଆଗେ କହିଦେଉଛି ବୀରବଲ କିଏ, ତୋଡ଼ମଲ କିଏ, ତାନସେନ କିଏ। ଏଇଟା ଭଲ ଭାବରେ ଆପଣ ଏଇ ନାଁ ସହିତ ଆକ୍ୱେଣ୍ଟେଡ୍ ହେଇଥିବେ। ଫାଷ୍ଟ ଦେଖ, ଏହାର ଆନ୍ସର ହବ କ'ଣ? ଏହାର ଆନ୍ସର ହବ ବୈରାମ ଖାନ। କ'ଣ ନା ବୈରାମ ଖାନ ହେଉଛି ଏହାର ରାଇଟ୍ ଆନ୍ସର। କ'ଣ ନା ତ କମାଣ୍ଡର ଚିଫ୍ ଥିଲେ ଆକବର କୋର୍ଟରେ କିଏ ଥିଲେ ନା ବୈରାମ ଖାନ। ଆଉ ଦେଖନ୍ତୁ, ଜାଣିଥିବେ ଆକବରଙ୍କର ଗୋଟିଏ ନା ଗୋଟେ ବହି ବା ଆପଣ ଆକବରର ଗୋଟେ ଅଟୋଗ୍ରାଫି ଥିଲା ଯାହା ନାଁ ହେଉଛି ଆକବର ଆଇନାମା ବା ଆକବର ନାମା। ଏଇ ଯେଉଁ ଆକବର ନାମା ବା ଆକବର ଆଇନାମା ଆକୁ କିଏ ଲେଖିଥିଲେ ଯଦି ଆପଣଙ୍କୁ ପଚାରିବ, ଆପଣ କ'ଣ କହିବେ ନା ଅବଦୁଲ I Fazal. କିଏ ନା ଅବଦୁଲ I Fazal. କ'ଣ ହେଇଥିଲେ ନା ଆକବରଙ୍କର ଯେଉଁ ଥିଲା ଅଟୋଗ୍ରାଫି ବା ବାୟୋଗ୍ରାଫି ଆକବର ଆଇନାମା, ତାକୁ କିଏ ଲେଖିଥିଲେ ନା ଅବଦୁଲ I Fazal. Next ପିଲା ଦେଖିବା କ'ଣ ଦେଇଛି ନା ବୀରବଲ। ଏଇ ଯେଉଁ ଦେଖିବା ବୀରବଲ, ବୀରବଲ ମଧ୍ୟ ଆକବରଙ୍କ କୋର୍ଟରେ ଥିଲେ। ଆଉ କିଏ ଥିଲେ? ତୋଡ଼ମଲ ମଧ୍ୟ ଥିଲେ, ତାନସେନ ମଧ୍ୟ ଥିଲେ। ଆକବରଙ୍କର ଯେଉଁ ଥିଲେ ବୀରବଲ, ଏଇ ଯେଉଁ ବୀରବଲଙ୍କର ଅନ୍ୟ ନାମ ଆମେ ଜାଣିଛେ କ'ଣ କହିବା ନା ମହେଶ ବାବୁ ବା ମହେଶ ବାବୁ ହିସାବରେ ଆପଣ ମନେ ରଖନ୍ତୁ। ବୀରବଲ କହିଲେ ଆପଣ କହିବେ ମହେଶ ବାବୁ, ଯେ ସାଉଥ ଇଣ୍ଡିଆନ ଫିଲ୍ମକୁ ଯିବେନି ଆପଣ, ଏଇ ହିସାବରେ ମନେ ରଖନ୍ତୁ, ଫିଲ୍ମ ସହିତ ଆକ୍ୱେଣ୍ଟେଡ ହେଇ ଆପଣ ମନେ ରଖନ୍ତୁ। ବୀରବଲ କହିଲେ ଆପଣ କହିବେ ମହେଶ ବାବୁ ବା ମହେଶ। ବୀରବଲଙ୍କର ଅନ୍ୟ ନାମ ହେଉଛି ମହେଶ। ବୀରବଲ ଯେଉଁ ଆକବରଙ୍କ କୋର୍ଟରେ ଥିଲେ ତାଙ୍କର କାମ କ'ଣ ଥିଲା ନା ବୀରବଲ ଆକବରଙ୍କ କୋର୍ଟରେ କ'ଣ ଥିଲେ ନା ଆଡମିନିଷ୍ଟ୍ରେଟର, ମାନେ ଆକବରଙ୍କର ଯେଉଁ ସାମ୍ରାଜ୍ୟ ଥିଲା ସେ ଆଡମିନିଷ୍ଟ୍ରେଟର କାମ କରିଥିଲେ କିଏ ନା ବୀରବଲ। ନେକ୍ସଟ ଦେଖିବା ଫେମସ ହେଉଛନ୍ତି କିଏ ନା ତାନସେନ। କିଏ ନା ତାନସେନ। ସାର୍ ଏ ଯେଉଁ ତାନସେନ ରହିଲେ ୟାଙ୍କର ଅଦର ନେମ୍ କଣ? ତାନସେନର ଅଦର ନାମ ହେଉଛି କ'ଣ ନା ରାମା ତାଣ୍ଡୁ ପାଣ୍ଡେ। ରାମା ତାନୁ ପାଣ୍ଡେ କାହାର? ରାମତନୁ ପାଣ୍ଡେ କାହାର? ରାମ ପାଣ୍ଡେ। କାହାର? ତାନସେନଙ୍କ ମାନେ ଅଲଗା ନା। ଏଇ ଯୋଉ ରାମତନୁ ପାଣ୍ଡେ ଥିଲେ, ସିଏ କ'ଣ କରିଥିଲେ ବା ତାନସେନ ଯୋଉ ଥିଲେ, ସିଏ ଆକବରଙ୍କ କୋଉଠି କ'ଣ ଥିଲେ ନା ମ୍ୟୁଜିସିଆନ। କ'ଣ ନା ମ୍ୟୁଜିସିଆନ ଥିଲେ। କିଏ ନା ତାନସେନ ଥିଲେ। ନେକ୍ସଟ କ'ଣ ଥିଲେ ନା ତୋଡର ମହଲ। ଏଇ ଯୋଉ ତୋଡର ମହଲ ଥିଲେ, ଇଏ କ'ଣ ଥିଲେ ନା ଫିନାନ୍ସ ମିନିଷ୍ଟର। କାହାର ନା ଆକବରଙ୍କର ଫାଇନାନ୍ସ ମିନିଷ୍ଟର କିଏ ଥିଲେ ନା ତୋଡର ମହଲ ଥିଲେ ଆକବରଙ୍କର ଫାଇନାନ୍ସ ମିନିଷ୍ଟର। ଏଇଠି ପିଲେ ଇମ୍ପୋର୍ଟାଣ୍ଟ ତିନିଟା କଥା କହିବି। ଆକବରଙ୍କ ସମୟରେ ଆପଣ ଜାଣିଥିବେ ସେକେଣ୍ଡ ବ୍ୟାଟେଲ ଅଫ ପାନିପତ, ଆମର ଯୋଉ ଥିଲା battle of Panipat, first battle, second battle, third battle. ଆକବରଙ୍କ ସମୟରେ ସେକେଣ୍ଡ ବ୍ୟାଟେଲ ଅଫ ପାନିପତ କେବେ ହେଇଥିଲା? 1556 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଆପଣ ମତେ ଏଇଟା କମେଣ୍ଟ ଦ୍ୱାରା ଜଣେଇବେ। ନେକ୍ସଟ ରହିଲା ଆଉ ଗୋଟେ ହେଇଥିଲା ବ୍ୟାଟେଲ ଅଫ ହଳଦୀଘାଟ। କ'ଣ ନା ବ୍ୟାଟେଲ ଅଫ ହଳଦୀଘାଟ, ଇଏ ମଧ୍ୟ ଆପଣଙ୍କର ଆକବରଙ୍କ ସମୟରେ ହେଇଥିଲା। କେବେ ହେଇଥିଲା ଯଦି ପଚାରିବ, ଆପଣ କହିବେ 1576। ଠିକ 20 ବର୍ଷ ପରେ ଆପଣଙ୍କର କ'ଣ ହେଇଥିଲା ନା ବ୍ୟାଟେଲ ଅଫ ହଳଦୀଘାଟ। ପିଲେ, ଯଦି second battle of Panipat ଆପଣଙ୍କର 1556 ମସିହାରେ ହେଇଥିଲା, ତାହେଲେ ତ ଫାଷ୍ଟ ବ୍ୟାଟେଲ ଅଫ ପାନିପତ ହେଇଥିବ, କେବେ ହେଇଥିଲା? ବାସ୍, କୋଶ୍ଚିନ୍ ମାର୍କ। ନେକ୍ସଟ ଦେଖିବା। ନେକ୍ସଟ ଆଉ ଟିକେ ମନେ ରଖ, ଏ ଯୋଉ ଆକବର ସମୟରେ ଆପଣ ଜାଣିଥିବେ, ଯେତେବେଳେ ସେ ଗୁଜୁରାଟକୁ ଜୟ କଲେ, ଗୋଟେ ବୁଲାଣ୍ଡ ଦରୱାଜା କଲେ। ଏ ଯୋଉ ବୁଲାଣ୍ଡ ଦରୱାଜାଟା କୋଉଠି କଲେ ନା ଫତେପୁର ସିକ୍ରି ଠାରେ କଲେ। ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ପିଲା ଦେଲା, which article is known as soul of constitution? ଏ ଯୋଉ soul of constitution ଦେଇଛି, ଇଏ କେଉଁ ଆର୍ଟିକିଲ? ଆପଣ ଜାଣିଥିବେ ଆମର ଯୋଉ ଫଣ୍ଡାମେଣ୍ଟାଲ ଆର୍ଟିକିଲ ଅଛି କେତୋଟି ନା ଛଅଟି ଆର୍ଟିକିଲରୁ, ତା ଦେହରେ ଗୋଟେ ଅଛି 32 ଆର୍ଟିକିଲ। ଏଇ 32 ଆର୍ଟିକିଲରେ ଆମର କନଷ୍ଟିଟ୍ୟୁସନକୁ କ'ଣ କୁହାଯାଇଛି ନା ସୋଲ୍ ଅଫ୍ କନଷ୍ଟିଟ୍ୟୁସନ। ଆକୁ କିଏ କହିଥିଲେ ନା ବି.ଆର୍. ଆମ୍ବେଦକର। କିଏ କହିଥିଲେ ନା ବି.ଆର୍. ଆମ୍ବେଦକର। ଏଇ ଯୋଉ ବି.ଆର୍. ଆମ୍ବେଦକର କିଏ ନା ଇଏ ହଉଛନ୍ତି ଆମ ଯୋଉ ଡ୍ରାଫ୍ଟିଂ କମିଟି ହେଇଥିଲା ଗୋଟେ, କେତେ ନା ଡ୍ରାଫ୍ଟିଂ କମିଟି ହେଇଥିଲା। ଏଇ ଯୋଉ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ ଥିଲେ ନା ବି.ଆର୍. ଆମ୍ବେଦକର। ସାର୍, ଯଦି ଆପଣ ଡ୍ରାଫ୍ଟିଂ କମିଟି ଆଡ଼କୁ ଆସିଗଲେ, ତାହେଲେ ଡ୍ରାଫ୍ଟିଂ କମିଟିର ଯୋଉ ମେମ୍ବର ସଂଖ୍ୟା କେତେ ଥିଲେ ପିଲେ ନା 7 ଜଣ ଥିଲେ। ବାକି ଡ୍ରାଫ୍ଟିଂ କମିଟି ଆପଣଙ୍କର କେତେ ହେଇଥିଲା ନା 29 କେତେ ଜୁଲାଇ ନା ଅଗଷ୍ଟ କେତେ ହେଇଥିଲା, ଏଇଟା ମୋ ମନେ ପଡ଼ୁନି। I think ହଁ, 29 ଅଗଷ୍ଟ 1947 ମସିହାରେ ଆପଣ I think drafting committee ହେଇଥିଲା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା, ଏଇ ଯୋଉ 32ରେ ଗୋଟିଏ ରିଟ୍ସ ଅଛି। ଆମର ଟୋଟାଲ କେତୋଟି ନା ପାଞ୍ଚଟି ରିଟ୍ସ ଅଛି। 32ରେ ସୁପ୍ରିମକୋର୍ଟ ଚାହିଁଲେ ଆପଣଙ୍କର ରିଟ୍ସ ଲଗେଇ ପାରିବେ। ଆଉ ଗୋଟିଏ ହାଇକୋର୍ଟ ଯେତେବେଳେ ରିଟ୍ସ ଲଗେଇବେ, ସେଇଟା କେତେତମ ଆର୍ଟିକିଲରେ ନା 226, 226ରେ ଆପଣଙ୍କର ହାଇକୋର୍ଟ ରିଟ୍ସ ଲଗେଇ ପାରିବେ। ଆଉ 32ରେ ଆପଣଙ୍କର ସୁପ୍ରିମକୋର୍ଟ ରିଟ୍ସ ଲଗେଇ ପାରିବେ। ତାହେଲେ ଆମର ରିଟ୍ସ ସଂଖ୍ୟା କେତୋଟି ନା ରିଟ୍ସ ସଂଖ୍ୟା ଆମର ସାର୍ ହେଲା କେତୋଟି ନା ପାଞ୍ଚଟି। ପିଲାମାନେ, କ୍ଲାସ୍ ଏପର୍ଯ୍ୟନ୍ତ ବୁଝିପାରୁଛ ନା କୋଉଠି ଡାଉଟ୍ ହେଇଛି କୁହ। ବୁଝି ହଉଛି? I think ବୁଝି ହଉଥିବ। ସରିନି ମୁଁ, ଆହୁରି ଅଛି। ଦେଖ, ନେକ୍ସଟ ଦେଇଛି କ'ଣ ନା ଆର୍ଟିକିଲ 1। ଏଇ ଯୋଉ ଆର୍ଟିକିଲ 1 କ'ଣ ଦେଇଛି, ଯୋଉ ଆମର ଆମେ କହୁଛେ ଆମର କଣ୍ଟ୍ରି ହଉଛି କି ଇଣ୍ଡିଆ, ଇଣ୍ଡିଆକୁ ଯୋଉ ଭାରତ କହୁଛେ, ସେଇଟା ଆପଣ ଆର୍ଟିକିଲ 1ରେ ମେନସନ ହେଇଛି, ବା ଇଣ୍ଡିଆ କହିଲେ ଚଳିବ, ଭାରତ କହିଲେ ମଧ୍ୟ ଚଳିବ। ନେକ୍ସଟ କ'ଣ ହେଲା ନା ଆର୍ଟିକିଲ 352। ଆପଣ ଯୋଉ ଏମର୍ଜେନ୍ସି ଅଛି, ତିନିଟା emergency, national emergency, state emergency, financial emergency. ଏଇ ଯୋଉ 352 ହଉଛି ଆପଣ କୋଉଟା ନା ନ୍ୟାସନାଲ ଏମର୍ଜେନ୍ସି। ଆପଣଙ୍କର ଆର୍ଟିକିଲ କେତେ ନା 352। ଏବେ ବର୍ତ୍ତମାନ ଏ କୋଶ୍ଚିନ୍ ସରିଲା। ନେକ୍ସଟ କୋଶ୍ଚିନ୍ ଯିବା ନା ଏତିକି କରିବା ପିଲେ? ନାଇଁ, ଆଉ ଦୁଇ ତିନିଟା କରିଦେବା, ତାପରେ ସରେଇବା। ନେକ୍ସଟ ଦେଖିବା, ଆମେ ଯୋଉ କୁରକୁରି ଖାଉଛେ ବା ଯୋଉ ଚିପ୍ସ ଖାଉଛେ, ସେ ପ୍ୟାକେଟରେ ଦେଖିବ ସେଟା ଫୁଲିକି ରହୁଛି। କ'ଣ ନା ଏୟାର, ସେଥିରେ ପବନ ରହୁଛି, ସେ ଫୁଲିକି ରହୁଛି। ସେଇଥିରେ ଆମେ ଏମିତି କୋଉ ଗ୍ୟାସଟା ୟୁଜ୍ କରୁଛେ ଯାହାଫଳରେ କୁରକୁରି ପ୍ୟାକେଟ ହଉ ବା ଚିପ୍ସ ପ୍ୟାକେଟ ହଉ, ସେଟା ଫୁଲିକି ରହୁଛି? କୋଉ ଗ୍ୟାସ୍ ଆପଣ କୁହନ୍ତୁ ନା ଏଥିରେ ଆମେ କ'ଣ କରୁଛେ ନା ହେଭି ପରିମାଣରେ କ'ଣ କରୁଛେ ନା ନାଇଟ୍ରୋଜେନ। କ'ଣ ନା ନାଇଟ୍ରୋଜେନ ଆମେ କ'ଣ କରୁଛେ ଏଥିରେ ପୁରଉଛେ, ତେଣୁକରି ସେଇଟା କ'ଣ ଅଛି ନା ଫୁଲିକି ରହୁଛି। କମ୍ପ୍ଲିଟ ପିଲେ। ନେକ୍ସଟ କ'ଣ ଦେଖିବା? ଦେଇଛି Article 31 has been removed fundamental right in which year? ସିଏ ଦେଇଛି ଆର୍ଟିକିଲ 31କୁ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ରିମୁଭ୍ କରିଦେଲେ କେଉଁ ବର୍ଷ? ଫାଷ୍ଟ ଦେଖନ୍ତୁ ପିଲାମାନେ, ଏବେ ଟୋଟାଲି ଆମର ଅଛି ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍।
କିନ୍ତୁ ଆଗରୁ ଥିଲା ସାତଟି ଫଣ୍ଡାମେଣ୍ଟାଲ ରାଇଟ୍। ତା ମାନେ କ'ଣ ନା ଯୋଉ ଏଇ 31ଟାକୁ ଆମେ କ'ଣ କଲେ ନା ରିମୁଭ୍ କରିଦେଲେ, ମାନେ କ'ଣ କଲେ ନା ବାହାର କରିଦେଲେ। ତାହେଲେ ସାର୍, ଏଇ 31ଟା କ'ଣ ନା ଆର୍ଟିକିଲ 31 କହୁଛି ରାଇଟ୍ ଟୁ ପ୍ରପର୍ଟି। କ'ଣ ନା ରାଇଟ୍ ଟୁ ପ୍ରପର୍ଟି। ଏଇଟା ଆପଣଙ୍କର ଆଗରୁ କ'ଣ ଥିଲା ନା ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, କିନ୍ତୁ ବର୍ତ୍ତମାନ ଏ ରାଇଟ୍ ଟୁ ପ୍ରପର୍ଟିକି ଆମେ ବାହାର କରି କ'ଣ କରିଦେଲେ ନା ରାଇଟ୍ ଟୁ ପ୍ରପର୍ଟି ହେଉଛି ଗୋଟିଏ କ'ଣ ନା ଲିଗାଲ ରାଇଟ୍। ଦେଖନ୍ତୁ, କୋଉ ଟାଇପ୍ର କୋଶ୍ଚିନ୍ ଆସିବ। ଆପଣଙ୍କୁ ପଚାରିବ ଆର୍ଟିକିଲ 31 ଯେ right to property is a dash, fundamental right ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ନା ଲିଗାଲ ରାଇଟ୍? ଆପଣ କହିବେ ଲିଗାଲ ରାଇଟ୍। ବାକି ଏଇ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଲିଗାଲ ରାଇଟ୍କୁ ଆଣିଲେ, ଏଇଟା ଗୋଟେ ଆମେଣ୍ଡମେଣ୍ଟ ହେଲା। ଗୋଟେ ଆମେଣ୍ଡମେଣ୍ଟ ହେଲା କେତେ ନା 44 ଆମେଣ୍ଡମେଣ୍ଟ 1978ରେ ଏଇଟା ଚେଞ୍ଜ ହେଇକି ଆପଣଙ୍କର ଲିଗାଲ ରାଇଟ୍କୁ ଆଇଲା ଫଣ୍ଡାମେଣ୍ଟାଲ ରାଇଟ୍। ତାହେଲେ କେତେ ନା ଆର ଆନ୍ସର ହେଇଗଲା 1978। କେତେ ଆମେଣ୍ଡମେଣ୍ଟ ଯଦି ପଚାରିବ, ଆପଣ କହିବେ 44 ଆମେଣ୍ଡମେଣ୍ଟ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପିଲା ଦେଖିବା, ଏଇ ଯେତେବେଳେ ଆସିଲା, ତା ମାନେ ବର୍ତ୍ତମାନ ଆମର କେତୋଟି ନା ଛଅଟି ଫଣ୍ଡାମେଣ୍ଟାଲ ଥିଲା, ଆଗରୁ ଥିଲା ସାତୋଟି ଥିଲା। ଏଇ ଯୋଉ ଛଅଟି ଫଣ୍ଡାମେଣ୍ଟାଲ ଅଛି, ଇଏ କେତେ ଆର୍ଟିକିଲରୁ ନା 12ରୁ 35 ହେଉଛି ଆପଣଙ୍କର ଆର୍ଟିକିଲ। କାହା ବାବଦରେ ଦେଇଛି ନା ଫଣ୍ଡାମେଣ୍ଟାଲ ରାଇଟ୍ ବାବଦରେ ଦେଇଛି। ତାହେଲେ କେତେତମ ପାର୍ଟରେ ଦେଇଛି ପଚାରିଲେ ଆପଣ କହିବେ ପାର୍ଟ ନମ୍ବର 3। କ'ଣ ନା ପାର୍ଟ ନମ୍ବର 3। ତାହେଲେ ପାର୍ଟ ନମ୍ବର 4ରେ କ'ଣ ଦେଇଛି? ଆପଣ କହିବେ DPSP 36ରୁ 51। କେତେ? 36ରୁ 51। କମ୍ପ୍ଲିଟ୍। ନେକ୍ସଟ ଦେଇଛି ଆମେ କେବେ ଏୟାରଫୋର୍ସ ଡେ, ଆମେ ଏୟାରଫୋର୍ସ ଡେ କେବେ ସେଲିବ୍ରେଟ କରୁଛେ? ଦେଖନ୍ତୁ, ତିନିଟା ଦିବସ ଆମେ ପାଳୁଛେ। ଗୋଟେ ହେଉଛି ଆର୍ମି, ଗୋଟିଏ ହେଉଛି ନାଭାଲ, ଗୋଟେ ହେଉଛି ଏୟାରଫୋର୍ସ। ଏଇ ଏୟାରଫୋର୍ସ ଡେ ଆମେ ପାଳୁଛେ କେବେ ନା 8 ଅକ୍ଟୋବରରେ ଆମେ ଏୟାରଫୋର୍ସ ଡେ ପାଳୁଛେ। ନାଭାଲ ଡେ ପାଳୁଛେ 4 ଡିସେମ୍ବରରେ। ଆଉ ରହିଲା ଆର୍ମି ଡେ ପାଳୁଛେ କ'ଣ ନା 15 ଜାନୁଆରୀ। କିଏ ନା 15 ଜାନୁଆରୀ ପାଳୁଛେ। ଏଇଠି ପିଲାମାନେ ଗୋଟିଏ କୋଶ୍ଚିନ୍ ଆପଣଙ୍କୁ ଦେବି, ଆପଣ ଯଦି ଏଇଟା କହିଦେଲେ ମୁଁ ଜାଣିବି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ଯେ ଗୋଟିଏ ଆମର ଯୋଉ ଦଉଛି 7 ଡିସେମ୍ବର, 7 ଡିସେମ୍ବରରେ ଆମେ ଗୋଟେ ଡେ ପାଳୁଛେ ସେଇ ଡିଫେନ୍ସ ରିଲେଟେଡ୍। ସେଇ ଡେର ନାମ କ'ଣ ଆପଣ ଖାଲି କମେଣ୍ଟରେ ଲେଖିବେ, 7 ଡିସେମ୍ବର ଅମକ ଦିବସ। କମ୍ପ୍ଲିଟ୍ ହେଲା। ନେକ୍ସଟ କ'ଣ ଦେଖିବା ନା ଏଇଟା ଲାଷ୍ଟ କୋଶ୍ଚିନ୍ ଖାଲି କହିଦେଉଛି, ଏଇଟା ଦେଖିଦିଅନ୍ତୁ। ଲାଷ୍ଟ କୋଶ୍ଚିନ୍ ଦେଇଛି କ'ଣ ନା highest contribute state in GDP। କୋଉ ଷ୍ଟେଟ୍ରୁ ଆମେ କ'ଣ କରୁଛେ ହାଏଷ୍ଟ କଣ୍ଟ୍ରିବ୍ୟୁଟ୍ GDP କରୁଛେ କେଉଁଠୁ ନା ଆପଣ ଜାଣିଥିବେ ମହାରାଷ୍ଟ୍ର। କିନ୍ତୁ ଆଜିର ଭିଡ଼ିଓ ମୁଁ ଭାବୁଛି ଏତିକି କରି ସାରିଦେବା। ଏଇ ଯେଉଁ ରହିଲା ଆଉ ଯେତିକି କୋଶ୍ଚିନ୍ ରହିଲା କାଲି ମାକୁ ଛାଡ଼ିଦେବି। ଏଇଟା ସରିଲା ପରେ PDFଟା ମୁଁ ଆପଣଙ୍କୁ କ'ଣ କରିବି ନା ଦେଇଦେବି କୋଉଠି ନା ଟେଲିଗ୍ରାମରେ ଦେଇଦେବି। ତାପରେ ଗୋଟେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ କ'ଣ କରିବି ନା ଓଡ଼ିଶା ଜିକେର କରେଇଦେବି। ତାହା ପୂର୍ବରୁ ମୁଁ କହୁଛି, ଯଦି କ୍ଲାସଟି ଆପଣଙ୍କୁ ଭଲ ଲାଗୁଛି ବା ଏପର୍ଯ୍ୟନ୍ତ ଆପଣ ସେୟାର କରିନାହାନ୍ତି, ସିଓର ଆକୁ ସେୟାର କରନ୍ତୁ। ଆଉ ନିଜେ ଯଦି ସବସ୍କ୍ରାଇବ୍ ନ କରି ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, କାରଣ ମୁଁ ଯାହା ଆପଣଙ୍କୁ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଯାଇପାରିବ। ବାସ୍, ଆଜିର କ୍ଲାସ୍ ହେଲା ଏଇଟା ଥିଲା। ଓଭରଅଲ୍ କ୍ଲାସଟି ଆପଣଙ୍କୁ କେମିତି ଲାଗିଲା ଆପଣ ସିଓର କମେଣ୍ଟ ୱାର୍କ ବା ମୋତେ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ପର୍ସନାଲ ମେସେଜ କରି ଜଣାଇ ପାରିବ। Thank you, thanks for watching.